ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁର ଅଭିଯୋଗ ଆସିଛି ବାଲେଶ୍ୱରରୁ। ସେଣ୍ଟ୍ରାଲ ସ୍କୁଲ ଛକ ଏକ କ୍ଲିନିକ୍ରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଶିଶୁ ମୃତ୍ୟୁ ପରେ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିବା ସହିତ ଡାକ୍ତରଙ୍କୁ ଘେରି ଯାଇଥିଲେ ଏବଂ ଠେଲାପେଲା ବି କରିଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। କ୍ଲିନିକ୍ରେ ମଧ୍ୟ ପୋଲିସ ମୁତୟନ ହୋଇଛି।
ତାପରେ ଯାହା ମେଡ଼ିସିନ ଦେଲେ, ଆଣିଲେ, ଇଞ୍ଜେକ୍ସନ୍ ଯାହା ଦେଲେ, ମୋ ଛୁଆ ପୁରା ଠିକ୍ ଥିଲା। ପୁଣି ସନ୍ଧ୍ୟାବେଳେ କହିଲେ, ଡାକିଲେ, ସନ୍ଧ୍ୟାବେଳେ ନେଇକି ଆସିଲି। କହିଲେ ଇଞ୍ଜେକ୍ସନ୍ ଦେବା ପାଇଁ। ଫାଷ୍ଟ ଇଞ୍ଜେକ୍ସନ୍ ଦେଲେ, ଦେଖିଲେନି, କହିଲେ ଫାଷ୍ଟ ଇଞ୍ଜେକ୍ସନ୍ ଦେଇଦିଅ। ଇଞ୍ଜେକ୍ସନ୍ ଦେଲା ପରେ ଛୁଆର ଦେହ ଖରାପ ହେଇଗଲା, ଝାଡ଼ା ହେଲା। ଝାଡ଼ା ହେଲା ପରେ ସେ ଡାକିଲେ, ଡାକିଲା ପରେ କହୁଛନ୍ତି ସିରିୟସ୍, ସିରିୟସ୍, ନେଇଯାଅ ହସ୍ପିଟାଲ କଟକ। ତାପରେ କ'ଣ ସ୍ପଟ୍ ଡେଥ୍ ହେଇଗଲା। ମୁଁ ଓମ୍ ହସ୍ପିଟାଲ ନେଇକି ଗଲି, ଏଇଠୁ ଜଷ୍ଟ ଏଇଠୁ ନେଇକି ଗଲି ଓମ୍ ହସ୍ପିଟାଲ, ସ୍ପଟ୍ ଡେଥ୍।
ତ କଫ ହେଇକି ସିରିୟସ୍ ହେଇକି ଆସିଥିଲା ଛୁଆ, କଫ ହେଇକି ସିରିୟସ୍ ହେଇକି ଆସିଥିଲା। ତେବେ ସିରିୟସ୍ ଯେତେବେଳେ ଥିଲା, ତାକୁ ମେଡ଼ିକାଲ ବାତ ଭଳିଆ ମାରିଲା, ମେଡ଼ିକାଲ ପଠା ହେଲା। ରାସ୍ତା ମଝିରେ ବନ୍ଦ ଥିଲା, ମେଡ଼ିକାଲ ପହଞ୍ଚିବା ପାଇଁ ଲେଟ୍ ହେଲା। ମେଡ଼ିକାଲରେ ପହଞ୍ଚିଲା ବେଳକୁ ଅଲରେଡ଼ି ଚାଲିଛି। ଆଜ୍ଞା, ଏଠି ହାର୍ଡ଼ଲି ମାନେ 15-20 ମିନିଟ୍ ହାର୍ଡ଼ଲି। ନା, ଆଜି ସେ ଯେତେବେଳେ ପ୍ରଥମେ ଆସିଛି, ତ ସେ ସାଁ ସାଁ ହେଉଥିଲା। ତାକୁ ମାନେ ପିଲାମାନେ ଷ୍ଟାଫ୍ ମାନେ ପ୍ରଥମେ ଶୁଙ୍ଘେଇଛନ୍ତି। ତାପରେ କିଛି ସମୟ ପରେ ବାତ ମାରିଛି। ବାତ ମାରିବାକୁ ମେଡ଼ିକାଲ ପଠାହେଲା।
ସ୍ଥାନୀୟ ଲୋକମାନେ ସେଠି ଉତ୍ତେଜନା ପ୍ରକାଶ ପାଇ ସେଠି ଲୋକମାନେ ଡାକ୍ତରମାନଙ୍କୁ ରଖିଥିଲେ ମାରଧର କରିବା ପାଇଁ। ଆମେ ହଠାତ୍ ସୂଚନା ପାଇଁ ଆମେ ଆସି ସ୍ଥାନରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ସେ ଉତ୍ତ୍ୟକ୍ତ ଜନତାଙ୍କ ପାଖରୁ ଆମେ ସେ ଡାକ୍ତରଟାକୁ ରେସ୍କ୍ୟୁ କରି ଆମେ ନେଇ ଥାନାରେ ରଖିଛୁ ଏବଂ ରିପୋର୍ଟ ଅନୁସାରେ କେସ୍ ହେବ। ଏ କେସ୍ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସେଇ ଅନୁସାରେ ତଦନ୍ତ କରାଇ ଆକ୍ସନ୍ ନିଆଯିବ।